ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ମାତାଶ୍ରୀଙ୍କ ସହିତ ପହଞ୍ଚିଥିଲି ଗ୍ରାମ ଦେବତୀଙ୍କ ମନ୍ଦିରରେ। ଦର୍ଶନ ଏବଂ ପ୍ରସାଦ ଗ୍ରହଣ କରିନେବା ସହିତ ପହଞ୍ଚିଥିଲି ଆମ ଦୋକାନରେ। ଆପଣମାନଙ୍କୁ ପୂର୍ବରୁ ଜ୍ଞାତ ଥିବ ଯେ ଅନେକ ଦିନରୁ ମୁଁ ସ୍ୱିଫ୍ଟ କୋଡ୍ ନିମନ୍ତେ ଅନେକ ବ୍ୟାଙ୍କର ସନ୍ଧାନ କରିଚାଲିଥିଲି। ଏଥିସହିତ ମୁଁ ପହଞ୍ଚିଥିଲି ଆମ ଗ୍ରାମରେ ଥିବା ଇଣ୍ଡିଆନ ବ୍ୟାଙ୍କ। ସେଠାରେ ପରିଚାଳକଙ୍କ ସହିତ ସାକ୍ଷାତ କରି ମୁଁ ମୋର ୟୁଟ୍ୟୁବ ନିମନ୍ତେ ସ୍ୱିଫ୍ଟ କୋଡ୍ ସମ୍ବନ୍ଧରେ ଜଣାଇଥିଲି। ତାଙ୍କର ନିୟମ ଅନୁଯାୟୀ ଦରଖାସ୍ତ ଦେବା ପରେ ମୁଖ୍ୟ ଶାଖାରୁ ଏହି ଶାଖାକୁ ମେଲ୍ ଆସିବା ପରେ ସେ ମୋତେ ସ୍ୱିଫ୍ଟ କୋଡ୍ ପ୍ରଦାନ କରିପାରିବେ। ଏଣୁ ସେତେ ଦିନ ଯାଇ ମତେ ଅପେକ୍ଷା କରିବାକୁ ପଡ଼ିବ। ଏହାପରେ ମାତାଶ୍ରୀ ଆଣି ପହଞ୍ଚାଇଥିଲେ ବରା ସହିତ ସିଙ୍ଗଡ଼ା, ଯାହାକୁ ମୁଁ ଦୋକାନରେ ହିଁ ଭୁଞ୍ଜିଥିଲି। ଗୃହରେ ପହଞ୍ଚି ପ୍ରତ୍ୟେକ ଦିନ ପରି ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଥିଲି ଏବଂ ଏହି ଦିନରେ ମୁଁ ପ୍ରଥମ ଥର ପାଇଁ ପ୍ରସ୍ତୁତ କରିଥିଲି ପଣସ କଠାର ତରକାରୀ। ମତେ ସଠିକ ଭାବେ ଜଣା ନଥିବା ସତ୍ତ୍ୱେ ଅନ୍ୟ ତରକାରୀ ମାନଙ୍କ ପ୍ରକ୍ରିୟାକୁ ଅନୁକରଣ କରି ମୁଁ ପ୍ରସ୍ତୁତ କରିଥିଲି ପଣସ କଠାର ତରକାରୀ। ଏଥିସହିତ ଏହି ତରକାରୀ ମାତାଶ୍ରୀଙ୍କୁ ବହୁତ ପସନ୍ଦ ଆସିଥିଲା। ଗରମକୁ ଆଖ୍ୟା କରି ମାତାଶ୍ରୀ ଆଣି ପହଞ୍ଚାଇଥିଲେ ଲସି, ଯାହାକୁ ମୁଁ ପାନ କରି ନେଇଥିଲି। ଏହାପରେ ପହଞ୍ଚିଥିବା ବନ୍ଧୁଙ୍କ ସହିତ ସ୍ୱଳ୍ପ ସମୟ ବିତାଇ ଆଜିର ଏହି ବ୍ଲଗଟି ଏଠାରେ ସମାପ୍ତ। ଏଣୁ ବିନୀତ ପ୍ରାର୍ଥନା କରିକି ୟୁଟ୍ୟୁବରେ ଥିବା ସମ୍ପୂର୍ଣ୍ଣ ବ୍ଲଗଟି ଯାଇ ଦେଖିଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇଡ୍ ଚ୍ୟାନେଲ।